ବିଶ୍ୱକପ୍ ବିଜେତା ଟିମ୍ରେ ଓଡ଼ିଆ ପୁଅ। ବିରାଟ ଓ ରୋହିତଙ୍କ ପାଇଁ ହିରୋ ପାଲଟିଗଲେ। କଷ୍ଟ କରି ଆପଣଙ୍କୁ ଦେଖାଉଥିଲେ ଟି20 ବିଶ୍ୱକପ୍ ମ୍ୟାଚ୍ର ସିଧା ପ୍ରସାରଣ। ପରଦା ପଛରେ ହିରୋ ଥିଲେ ଆମ ଓଡ଼ିଆ ପୁଅ। ବିଜୟର ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ନିଜ କ୍ୟାମେରାରେ କରିଥିଲେ କଏଦ। ହଁ ଦର୍ଶକ ବନ୍ଧୁ, ପରଦା ପଛର ହିରୋଙ୍କ ନାଁ ସାମ୍ନାକୁ ଆସିବା ଭାରି ମୁସ୍କିଲ। ସେମାନେ କଷ୍ଟ କରନ୍ତି ଆଉ ଆପଣମାନେ ସହଜରେ ମଜା ଉଠେଇଥାନ୍ତି। ସେମାନଙ୍କ କଠିନ ପରିଶ୍ରମ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼େନି। ଘରେ ବସି ହିଁ ଆପଣ ଟିକନିକ୍ ଖବର ବିଷୟରେ ଜାଣିପାରନ୍ତି। ଆଉ ଏସବୁ କମାଲ ହୋଇଥାଏ କ୍ୟାମେରା ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ପାଇଁ। ପରଦା ପଛର ହିରୋ ଥାନ୍ତି କ୍ୟାମେରାମ୍ୟାନ୍। ସେମାନେ ଅନେକ ପ୍ରତିଭାବାନ କ୍ରିକେଟରଙ୍କ କ୍ୟାରିୟର ଗ୍ରାଫକୁ ନିଜ କ୍ୟାମେରାରେ କଏଦ କରି ନିଅନ୍ତି ଆଉ ମ୍ୟାଚ୍ର ହିରୋ ବନାଇ ଦିଅନ୍ତି। ହେଲେ ଏବେ ବିଶ୍ୱକପ୍ ବିଜେତା ଟିମ୍ରେ ଅଛନ୍ତି ଆମ ଓଡ଼ିଆ ପୁଅ। ହଁ ଦର୍ଶକ ବନ୍ଧୁ, ସେଇ ଓଡ଼ିଆ ପୁଅଙ୍କ କଥା ଆମେ କହିବାକୁ ଯାଉଛୁ, ଯିଏ କଟକ ଜିଲ୍ଲା ଚୌଦ୍ୱାର ଶଙ୍କରପୁର ଅଞ୍ଚଳରୁ ଯାଇ ଷ୍ଟାରପୋର୍ଟ ସିନିୟର କ୍ୟାମେରାମ୍ୟାନ୍ ପୋଷ୍ଟରେ ଅଛନ୍ତି। ଆଉ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗିଦାରୀ ହୋଇଥିବାରୁ ତାଙ୍କୁ ଏବେ ଅନେକ ପ୍ରଶଂସା କରାଯାଇଛି। ସେ ହେଉଛନ୍ତି ପ୍ରସନ୍ନ କୁମାର ପ୍ରଧାନ। ବିଶ୍ୱର ଯେକୌଣସି ଗ୍ରାଉଣ୍ଡରେ ମ୍ୟାଚ୍ ହେଲେ ସେଠାରେ ପ୍ରସନ୍ନ ଦେଖାଯାଆନ୍ତି। ଆଉ ଚଳିତ ଟି20 ବିଶ୍ୱକପ୍ର ସିଧା ପ୍ରସାରଣ ଦାୟିତ୍ୱରେ ଥିଲେ ସେ, ଯାହାର ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ଗତ 12 ବର୍ଷ ହେଲା ସେ ଷ୍ଟାର ସ୍ପୋର୍ଟସ କ୍ୟାମେରାମ୍ୟାନ୍ ଭାବରେ କାମ କରୁଛନ୍ତି। ଆଉ ଚଳିତ ଥର ବିଶ୍ୱକପ୍ ବିଜେତା ଟିମ୍ରେ ରହି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ନାଁ ଏବେ ସବୁଠି ଚର୍ଚ୍ଚା। ତାଙ୍କୁ ନେଇ ବିରାଟ ଓ ରୋହିତ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି। ତେବେ ବାରବାଟୀରେ ଖେଳାଯାଇଥିବା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ସୁଟିଂ ବେଳେ ତାଙ୍କୁ ଶେଷ ଥର ଦେଖିବାକୁ ମିଳିଥିଲା। ଏଥିସହ ସେ ଭୁବନେଶ୍ୱରରେ ଆୟୋଜିତ ବିଶ୍ୱକପ୍ ହକିରେ ଷ୍ଟାର ସ୍ପୋର୍ଟସର କ୍ୟାମେରାମ୍ୟାନ୍ ଦାୟିତ୍ୱ ତୁଲାଇଥିଲେ। ଏମିତି ବଡ଼ ବଡ଼ କାମ କରି ଏବେ ସେ ପ୍ରଶଂସା ସାଉଁଟୁଛନ୍ତି। Bureau report, Odisha Bhaskar.